ଆରେ ପାଲଟା ଘଟ, ଏ ପାଲଟା କାଟି ଆଗ ହଟଉ ନାହିଁ।
ବୁମ୍ ଆଣେ, ବୁମ୍ ଆଣେ।
ଆବେ ଏଇଟା ଖୋଲୁଛ କାହିଁ? ପାଣି ପାଣି।
ଆପଣଙ୍କୁ ଆମ ଚ୍ୟାନେଲ ମାଧ୍ୟମରେ ସ୍ୱାଗତ ଜଣେଇବି। କଣ କହିବେ, ଯେହେତୁ ଆଜି ମହାପୁରୁଷଙ୍କ ଦେବସ୍ନାନ ପୂର୍ଣ୍ଣିମା ଚାଲିଥିବା ସମୟରେ ଠିକ ସେଇ ସମୟରେ ଅଗ୍ନିକାଣ୍ଡ ଘଟିଲା, ତ ଏଇ ଯୋଉ ଅଗ୍ନିକାଣ୍ଡକୁ ନେଇକି ଆଗକୁ କିଛି ବିପଦର ଜଣା ପଡୁଛି, ସଂକେତ କିଛି ସେମିତି ମିଳିଲା?
ମୁଁ ତ ଆଗକୁ କହିଛି ସେ କଥା, ଆଗରୁ ବି ସେଇଆ ସଂକେତ ନୁହେଁ, ବିପଦ ସଂକେତ ମହାପୁରୁଷ ଜଣେଇ ଦିଅନ୍ତି। ହେଲା, ଅଗ୍ନି ହଉଛି ଆମର ଗୁରୁ। ହେଲା, ଅଗ୍ନିକାଣ୍ଡକୁ ପାପି କହନ୍ତି, ଇଏ ହଉଛି ବିନାଶର ତତ୍ତ୍ୱ, କିନ୍ତୁ ଆମର ହଉଛି କଣ ସତ୍ୟ ତତ୍ତ୍ୱ। ତେଣୁକରି ଆଗକୁ ବିନାଶ ତତ୍ତ୍ୱ କଣ, ଦେଶ ଦେଶର କୂଟ ଚକ୍ରରେ ଲଢେଇ ଲାଗିବ। ଏକ ଦ୍ୱିତୀୟ କଥା, ଏବେ ସବୁ ମୈତ୍ରୀ ଭାବରେ ସାଧୁ ସନ୍ଥଙ୍କର ମୈତ୍ରୀ ଭାବ ତିଆରି ହବ। ତୃତୀୟ କଥା, ମନ୍ତ୍ର ଶକ୍ତି ଯନ୍ତ୍ର ଶକ୍ତି ସଂଘର୍ଷ ଘଟିବ, ବୈଜ୍ଞାନିକ କଳମାନ ଅଚଳ ହୋଇବ। ହେଲା।
ଆଚ୍ଛା, ଘଟିଲା। ଆମେ ଦେଖିବା ଗତ କିଛି ଦିନ ତଳେ ଶ୍ରୀକ୍ଷେତ୍ରରେ ଯୋଉ ଅଛି ଶ୍ରୀମନ୍ଦିର ଉପରେ ଉଡୁଥିଲା ପତିତ ପାବନ ବାନାକୁ ଧରି ଚିଲ ଉଡିଲା। ତାପରେ ପରେ ଆମର ଭାରତ ପାକିସ୍ତାନ ଯୁଦ୍ଧ ହେଲା। ଏବେ ଦେଖିବା ବାଦୁଡି ବା ଚିଲ ଯୋଉ ଆପଣଙ୍କର ଚିମେଣିଆ, ସେ ବି ମଧ୍ୟ ଦେଖିବାକୁ ମିଳିଥିଲା ଉଡିବାର। ତ ଆକୁ ନେଇ କଣ କହିବେ?
ଆଜ୍ଞା, ଆପଣ କହୁଛନ୍ତି ଠିକ, କିନ୍ତୁ ଭୁଲ ବୁଝୁନାହାନ୍ତି। କିନ୍ତୁ ଆପଣ ଯାହା ବି କହୁଛନ୍ତି ତାକୁ ଟିକେ ବୁଝିକି କୁହନ୍ତୁ। ଭାରତ ପାକିସ୍ତାନ ନୁହେଁ, ଭାରତ ଏବେ ବହୁତ ସନ୍ଧିରେ ଗତି କରୁଛି।
ଘଡି ସନ୍ଧି ମୁହୂର୍ତ୍ତ।
ଘଡି ସନ୍ଧି ମୁହୂର୍ତ୍ତରେ ଗତି କରୁଛି। ବର୍ତ୍ତମାନ ଶତ୍ରୁ ଦେଶ ମାନେ ଗୁପ୍ତ ମନ୍ତ୍ରଣାରେ ଏକଜୁଟ ହଉଛନ୍ତି। ହେଲା, ଗୁପ୍ତ ମନ୍ତ୍ରଣାରେ ଏକଜୁଟ ହଉଛନ୍ତି। 26 ମସିହା 6 ମାସ ଭିତରେ ତମର ଯୁଦ୍ଧର ପ୍ରଣାଳୀ ଆରମ୍ଭ ହେବ, 28 29 ଶେଷ ହବ। 13 ଦିନ ଭାରତ ଓଡିଶା ବର୍ଷରେ ଯୁଦ୍ଧ ଲାଗି ରହିବ। ତାପରେ ତମର 16 ଫୁଟର ପାଣି ଉଠିବ, ତାପରେ ଯାଇ ବନ୍ଦ ହବ।
ଏଇ ଯୋଉ ଅଗ୍ନିକାଣ୍ଡ ଆଜି ଘଟିଲା, ତ ମହାପୁରୁଷଙ୍କ ପୀଠରେ କେତେ ଏମିତି କିଛି ଅଘଟଣ ହେଇନଥିଲା, ଥରେ ହେଇଥିଲା, ଦେଖା ହେଇଥିଲା ବରଗଛରୁ।
7 ଥର ହବ, 7 ଥର।
ଏ ଅଗ୍ନିକାଣ୍ଡ?
ଅଗ୍ନିକାଣ୍ଡ 7 ଥର।
ଏଇ ମହାପୁରୁଷଙ୍କ ପୀଠରେ ନା ଅନ୍ୟ କୋଉଠି?
ମହାପୁରୁଷଙ୍କ ପୀଠରେ 7 ଥର ହବ।
ଏଇ ନେମାଳରେ?
ହେଲା।
ନେମାଳରେ?
ହଁ। 7 ଥର ହବ। 7 ଥର ବିନାଶ ଯେତେବେଳେ ହବ, ତା 28 29 ଭିତରେ ସବୁ ସରିଯାଇଥିବ।
ଆଚ୍ଛା, ତାହେଲେ ଇଏ ପ୍ରଥମ କରି ହେଲା, ଆହୁରି 6 ଥର ବାକି ରହିଲା।
2 ଥର ସଇଲାଣି।
2 ଥର ସଇଲା?
ଆଜ୍ଞା।
ଆକୁ ନେଇକି?
ଆଜ୍ଞା।
ଆକୁ ନେଇକି 2 ଥର ଅଗ୍ନିକାଣ୍ଡ ଘଟିଲା।
2 ଥର ସଇଲା।
ଆଚ୍ଛା, ଆଉ ତାହେଲେ 5 ଥର ହବ?
ଆଜ୍ଞା।
ତାହେଲେ ଏଇ ବର୍ଷକ ଭିତରେ ନା କେତେ?
ଇଏ ବର୍ଷକ ଭିତରେ ନୁହେଁ ଆଜ୍ଞା, 26ରେ ଚାଲିବ 2 ଥର ହେଲା, 27ରେ ଆଉ ଅବଶିଷ୍ଟ ହେଇଯିବ।
ଆଉ 2 ଥର ରହିଲେ ଆଉ ସବୁ 3 ଥର ଆଉ।
ଆଉ ସାଡକୁ ଯାଉ 3 ଥର ଗୁପ୍ତରେ ଚାଲିବ, 2 ଥର, ଥରେ ଫାଙ୍କାରେ ଚାଲିବ।
ଆଚ୍ଛା, ଯୋଉ ଏହାର ପ୍ରଭାବ କଣ ରହିବ ବିଶେଷ କରି?
ପ୍ରଭାବ ଆଜ୍ଞା ଦେଖନ୍ତୁ, ପ୍ରଭୁଙ୍କର ଲୀଳା ଆପଣ ବୁଝନ୍ତିନି, କିନ୍ତୁ ଲୀଳା ବୁଝିଲେ ହଉଛି ଏଇ ଯୋଉ ଗୁପ୍ତ ସନ୍ଦେଶ ଗୁଡିକ ଆମକୁ ସବୁ ଜାଣିବାକୁ ପଡିବ। ହେଲା, ଦେଶ ଦେଶର, ଘର ଘରର, ସମାଜର ଏଇ ସବୁ ହଉଛି କଣ ଗୁପ୍ତ ନାମ ସବୁ ରାଗି ଚାଲିବ ତାଣ୍ଡବ ଲୀଳାର କ୍ରିୟା ହେଲା। ସେଥିପାଇଁ ଇଏ ସବୁ ସଂକେତ ମହାପୁରୁଷ ମାନେ କହିଛନ୍ତି। ହେଲା, ଏଗୁରା ଆମେ ବୁଝୁଛ ଅଘଟଣ ହେଲା, ଇଏ ଅଘଟଣ ନୁହେଁ, ଇଏ ପ୍ରକୃତ ସତ୍ୟର ପ୍ରକାଶର କିଛି ବାର୍ତ୍ତା ଦଉଛନ୍ତି। ତେଣୁ ସତର୍କ ହବା ପାଇଁ ତମକୁ ଚେତନା ଦିଆହଉଛି।
ଚେମେଣିଆ ଯୋଉ ଉଡିଲା ଆମର ଶ୍ରୀମନ୍ଦିରରେ?
ଚେମେଣିଆ ଆଜ୍ଞା ଦେଖନ୍ତୁ, ଚେମେଣିଆଙ୍କର ତାଙ୍କର ବାସସ୍ଥାନ ଆପଣ ଜାଣିଛନ୍ତି। ଚେମେଣିଆ ବର୍ତ୍ତମାନ ଆପଣଙ୍କୁ କୁସଂସ୍କାର ଦୂରୀଭୂତ ହେଇକି ଜଗତ ଗୁରୁର ପାଇବାକୁ ବର୍ତ୍ତମାନ ଭାରତ ବର୍ଷ ବର୍ତ୍ତମାନ ଜଗତ ଗୁରୁ ପାଇବାକୁ ସେ ଯାଉଛି।
ଆଚ୍ଛା, ବିଶ୍ୱ ଗୁରୁ ଯୋଉ ମାନ୍ୟତା ପାଇବ।
ବିଶ୍ୱଗୁରୁ ଯୋଉ ବା ଜଗତ ଗୁରୁ, ହଁ, କିନ୍ତୁ ପାଇବାକୁ ଯାଉଛି। କିନ୍ତୁ ଏଇଟା ବହୁତ କମ ଦିନ, 4-5 ବର୍ଷ ଭିତରେ ଉନ୍ମୋଚନ ହେଇ ବାହାରିବ।
ବିଶ୍ୱଗୁରୁର ମାନ୍ୟତା ପାଇବ?
ଆଜ୍ଞା।
ଆଚ୍ଛା, ଏ ମୋଦି ସରକାର ସମୟରେ?
ମୋଦି ତ ଗୁଳି ଚୋଟରେ ଯିବେ।
ଆଜ୍ଞା।
ଏଗୁଡ଼ା ଟିକେ ଓମିଟ ରଖିବ, ସେଇଟା ଓମିଟ ରଖିବ କହିବେ।
ମୋଦି।
ଇଏ ମୋଦି ଧନ ଗୁଳି ଚୋଟରେ ଯିବ।
ଗୁଳି।
ଗୁଳି ଚୋଟରେ ଯିବେ ଆଉ
ଫାୟାରିଂ ହେଇଯିବ, ଯେମିତି ମହାତ୍ମା ଗାନ୍ଧୀ କି ନାଥୁରାମ ଗଡସେ ଫାୟାରିଂ।
ଇଏ ଗୁଳି ଚୋଟରେ ଯିବେ ଆଉ ନବୀନ ପଟ୍ଟନାୟକ ଚିରାରେ ଯିବେ।
ଚିରାରେ ବୋଲେ ମାନେ?
ଅପରେସନ ହେଲା।
ଅପରେସନ ମାନେ କଣ ଏମିତି କି?
ପେଟ ଚିରାରେ।
ପେଟ ଚିରାରେ, ଆଚ୍ଛା। ଆଉ କିଏ ଯୋଉ ଆଉ ସବୁ ଅଛନ୍ତି ଯୋଉ କାଟାଗୋରୀ ଯୋଉ ସବୁ ନେତା ମନ୍ତ୍ରୀ?
ସାଡୁ କାହିଁ କହୁଛନ୍ତି?
କେବଳ ମୋଦି ଆଉ ମୋହନ ମାଝୀ ବର୍ତ୍ତମାନ ଏଇନା ମୁଖ୍ୟମନ୍ତ୍ରୀ ଅଛନ୍ତି ଓଡିଶାର।
ଧର୍ମର ପୁରୁଷର ବା ଜାତ ହେଲା।
ଧର୍ମର?
ଧର୍ମ ପୁରୁଷ ଏପାଟ ଗୁରୁଧାରା ଛୁଆ ଥବ।
କି ଧର୍ମ ପୁରୁଷ?
ଏଟା ଗୁରୁଧାରା ଛୁଆଟେ।
କିଏ, ଯୋଉ ମୋହନ ମାଝୀ?
ହଁ।
ଆଚ୍ଛା।
ଆ ଥରେ ଆଉ ଜଣେ ପୁଣି ଧର୍ମ ପୁରୁଷ ପୁଣି ମୁଖ୍ୟମନ୍ତ୍ରୀ ହେବେ, ହେଲା। ଇଏ କଣ ଧର୍ମ ପୁରୁଷ ମୁଖ୍ୟମନ୍ତ୍ରୀ ଆଗକୁ ହଉଛନ୍ତି। ଏଥର ଧର୍ମର ରାଜ ଚାଲିବ। ସବୁ ଧର୍ମ ପୁରୁଷ ମାନେ ସବୁ ଚାଲିବେ, ହେଲା।
ଆପଣ ଯୋଉ କହୁଛନ୍ତି- ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପରେ ଆଉ ଯୋଉ କହୁଛନ୍ତି, ଆପଣ ତ ମୋଟାମୋଟି ହିସାବ ରଖୁଛନ୍ତି 28 29 ଭିତରେ ଆମର ଜାଣିକି ବାରଣା ଚାରଣା ହେଇଯିବ ବା ସାରା ବିଶ୍ୱରେ, ତ ସେତେବେଳକୁ ଆଉ କଣ ଜଣା ପଡୁଛି ଯା 28 ଭିତରେ ତ ଭୟଙ୍କର ପରିସ୍ଥିତି ରହୁଛି।
ସେମିତି କହିନି ମୁଁ ବାରଣା ଚାରଣା। ଲଢେଇଟା ସାଡକୁ ତ ପୁଣି ଯୋଉ ପଞ୍ଚଭୂତ ତାଣ୍ଡବ ଲାଗିବ, ପଞ୍ଚଭୂତ ତାଣ୍ଡବ ଲାଗିବ।
କେବେ ସେଇଟା?
ଆପଣଙ୍କୁ ବା କହିଲି 25ରୁ 35, 25ରୁ 35 ହେଲା। ଲଢେଇ ଅଲଗା ବାଟ, ଲଢେଇ 26.5, କିନ୍ତୁ 25ରୁ 35, 25ରୁ 35 ହଉଛି ସାଂଘାତିକ ସମୟ। ଦେଶର ପାରିବାରିକ ଅଶାନ୍ତି ଦେଖାଯିବ, ସମାଜର କୁସଂସ୍କାର ଆଗକୁ ସବୁ ଏଗୁଡ଼ା ସବୁ ବଢି ଚାଲିବ।
ଆଚ୍ଛା, ଯୋଉ 25ରୁ 28 ଯୋଉ ଟାର୍ଗେଟ କରିଥିଲେ, ଯୁଦ୍ଧ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ଆସିବ, ସେଥିରେ ତ ନିଶ୍ଚିତ ଭାବେ ମେରୁଦଣ୍ଡ ପୃଥିବୀର ଦୋହଲିଯିବ ନା?
ବହୁତ ଦୋହଲିଯିବ, ଦେଶ ଦେଶ ଫାଟ ହେଇଯିବେ। ଏ ଦେଶ ସବୁ ଫାଟ ହେଇକି ତଳେ ଯୋଉ ଲାଭା ଶକ୍ତି ଅଛି, ଇଏ ଯାଇ ତା ସହିତ ଶ୍ରୀଲଙ୍କା ତା ସହିତ ଯୋଡି ହେଇଯିବ। ସେ ଇଏ ବାଂଲାଦେଶ ପୁଣି ପଶିଯିବ ଅଲଗା ଜାଗାକୁ। ଏମିତି ସବୁ ଫାଟ ହେଇଯିବ, ଯେମିତି ଆମ ସାଉଥ ଆଫ୍ରିକାର ଫାଟ ହେଇଛି, ଲାଭା ଶକ୍ତି ଛାଁ ଛାଁ ସବୁ ଖସେଇକି ଆଡୁ ଛାଡୁ ସବୁ ଗୋଟେ ଗୋଟେ ଦେଶ ହବ, ହେଲା। ଆପଣ ସାଡୁ କାହିଁ କହିଛନ୍ତି ଏବେ?
ଆଚ୍ଛା, ତାହେଲେ ଯୋଉ ମୋଦିଙ୍କର ଯୋଉ କହିଲେ ଗୁଳି ଏବଂ ତାଙ୍କର ଯୋଉ ପୂର୍ବତନ ପୂର୍ବତନ ଯୋଉ ଅଛନ୍ତି ମୁଖ୍ୟମନ୍ତ୍ରୀ।
ସେଇଟା ଗୋଟେ ଓମିଟ ରଖେ କାହିଁକି ନା ନାଇଁ, କାହିଁକି କହିଲେ ଶୁଣନ୍ତୁ, ଏ ରାଜନୀତି କେସରେ ଆମର ପଶେନି, କିନ୍ତୁ କାହିଁକି ନା ରାଜନୀତି ହଉଛି ଅହଙ୍କାର ଶକ୍ତିଟା, ତାକୁ ତମେ ତାକୁ ଓମିଟ ରଖିବ। କାହିଁକି ମୁଁ ଆପଣଙ୍କୁ ଗୁପ୍ତ ମନ୍ତ୍ରଣା ଦେଲେ ଆପଣ ପରିପ୍ରକାଶ କରିବେ, ଯଦି ଆପଣ ଯଦି ଜାଣୁଛନ୍ତି ଜାଣନ୍ତୁ, କିନ୍ତୁ ତାର
ଆଚ୍ଛା, ଆମର ଯୋଉ 7 ଦିନ 7 ରାତି ଅନ୍ଧାର କେବେ ହବ?
ଏଇଟା ଆପଣ ଏବେ କାହିଁକି ଇଏ ହେଲାଣି? ତମ ପ୍ରକୃତି ତାଣ୍ଡବ ଦେଲାଣି, ପ୍ରକୃତି ତାଣ୍ଡବ ଦେଇନି ତମେ ତ ଏଗୁରା ସବୁ ଧୂଆଁ ବଣ ହେଇଯିବ। ଧୂଆଁ ବଣ ହେଇଯିବ ଯେତେବେଳେ 13 ଟୋପିଆ ଯୁଦ୍ଧରେ ଲାଗିଯିବେ, ଧୂଆଁ ବଣ ହେଇଯିବ। ତମ ସାଡୁ କାହିଁ ପଶିଲାଣି?
ସେ ଯୋଉ 13 ଟୋପିଆ ଆକ୍ରମଣ ଯୋଉଟା କରିବେ, ସେଟା ଏଇ 26 27 ଭିତରେ?
କିଏ କହିଲେ ତମକୁ?
ନା କେତେ ନା ମୁଁ
ଲଢେଇଟା ସୁରୁ 26.5ରୁ ବାହାରିବ ପ୍ରକୃତ ଲଢେଇଟା। ଏମିତି ଖଣ୍ଡ ପ୍ରଳୟ, ଇଏ ତା ସାଙ୍ଗେ ସେ ତା ସାଙ୍ଗେ ସେ ତା ସାଙ୍ଗେ ଲାଗିଥିବ।
ସେଟା କେବେ ହବ ଯୋଉ 13 ଟୋପିଆ ଯୋଉ ଆକ୍ରମଣ?
କିନ୍ତୁ ମୁଁ 13 ଟୋପିଟା ଅଛି ଏଇଖିନି ଆଗକୁ ଆଜ୍ଞା।
କେତେ ବର୍ଷ?
27, 28, 29, 3ଟା ବର୍ଷ ପ୍ରବଳ।
ସେ ତ କୁହ, ସେ 28 ପର୍ଯ୍ୟନ୍ତ ମୁଁ ତ ସେଇଆ
ଆଜ୍ଞା, ହେଲା, ଛାଡୁ କାହିଁ ପଇସା?
ତାହେଲେ ଏଇ ଯୋଉ ଅଗ୍ନିକାଣ୍ଡ ଯୋଉ ଘଟିଲା ଆଜି ମହାପୁରୁଷ ନେମାଳ ପୀଠରେ, ତ ନିଶ୍ଚିତ ଭାବେ ଆଗକୁ ଭୟଙ୍କର ପରିସ୍ଥିତି ରହିଛି, ବିଶେଷ କରି ଯୁଦ୍ଧ ଉପରେ ଯିବ।
ଯୁଦ୍ଧ।
ବାତ୍ୟା, ବନ୍ୟା, ଯୋଉ ପ୍ରାକୃତିକ ବିପର୍ଯ୍ୟୟ ଉପରେ କଣ?
ପ୍ରାକୃତିକ ବିପର୍ଯ୍ୟୟ ବର୍ତ୍ତମାନ ଖଣ୍ଡ ପ୍ରଳୟର ହେଲା, ବାହିକ ଦେଶକୁ ସବୁ ବେଶୀ ହବ।
ମହାପ୍ରଳୟ ନାହିଁ?
ନା, ମହାପ୍ରଳୟ ଏବେ ନାହିଁ, ହେଲା, ମହାପ୍ରଳୟ ନାହିଁ। ମହାପ୍ରଳୟ ଯୋଉଟା ଅଛି ସିଏ ଅଛି ଜଳ ପ୍ରଳୟ, 16 ଫୁଟ ପାଣି।
ହଁ, ସେଟା କେବେ?
ତା କହିବେ, ତା କହିବେ।
ମାନେ ଆଗକୁ, ମାନେ ପରେ?
କିନ୍ତୁ ଅଛି ପ୍ରଥମ ଜଳ ପ୍ରଳୟଟା 16 ଫୁଟ ପାଣି ହେଲା, ଗୋଟିଏ ଓଳି ପାଣି ରହିବ ଆପଣଙ୍କର ଏଠି, ବିନାଶର ତତ୍ତ୍ୱ ବାହାରିବ। ସାଧୁ ସନ୍ତଙ୍କୁ ପ୍ରଭୁ ତାଙ୍କର ଉଦ୍ଧାର କରିବେ, ଆଗକୁ ତାଙ୍କର ମଙ୍ଗଳ କରି ରଖିଥିବେ, ହେଲା। ତାଙ୍କୁ ନେଇ ଯୋଉଠି ଛାଡିବା କଥା, ଯିଏ ଯୋଉ ଭାବରେ ଥବ ତାଙ୍କୁ ନେଇ ଥୋଇବେ। ତାପରେ ବିନାଶ। ତେଣୁକରି 7 ଖଣ୍ଡି ଗ୍ରାମ ମିଶି ଖଣ୍ଡିଏ ହଉଛି। ଯେମିତି 7ଟା ଗାଁରେ ତମ 5000 ଲୋକ ଅଛନ୍ତି, ଯେମିତି ଗୋଟିଏ ଗାଁରେ 1000 ଲୋକ, ସେଇ ଗୋଟିଏ ହଜାର, ସେଇ ହଜାର ପୁଣି ଜପି ଜଗା ହବ। ସେ ହଜାରେ ପୁଣି ଆସିବ ଜଳ ପ୍ରଳୟ ପରେ ଆସିବ ଦୁର୍ଭିକ୍ଷ, ହେଲା। ଦୁର୍ଭିକ୍ଷ ମାନେ ପ୍ରବଳ ପୁରା ଖରା ହବ, ଏ ଗଛ ବୁଛ ସବୁ ମରିଯିବେ।